ବିଜେଡିର ଚାରି ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ଲକ୍ଷପତି ପ୍ରାର୍ଥୀ ଥିବାବେଳେ ଜଣେ କୋଟିପତି। ସୁଭାଷ ସିଂଙ୍କର 23,37,187 ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ନାଁରେ ରହିଛି 11ଟି ଅପରାଧିକ ମାମଲା। ଘରର ମୂଲ୍ୟ 7,25,000। ରାଜନୀତି ବିଜ୍ଞାନରୁ ଏମ୍ଏ ପାସ୍ କରିବା ସହ ଓକିଲାତି ପାସ୍ କରିଛନ୍ତି 1986 ମସିହାରେ। ମୁନା ଖାଁଙ୍କ ସମ୍ପତ୍ତିର ମୂଲ୍ୟ 32,95,576। ହୋଣ୍ଡା ସିଟି ଗାଡ଼ି ରହିଛି ତାଙ୍କର। ସୁଜିତ କୁମାରଙ୍କର 1,10,09,230 ଟଙ୍କାର ସମ୍ପତ୍ତି। ସାତଟି କମ୍ପାନୀରେ ସୁଜିତ 51,53,000 ନିବେଶ କରିଛନ୍ତି। ମମତା ମହାନ୍ତଙ୍କ ସମ୍ପତ୍ତି ମୂଲ୍ୟ 25,03,944 ଟଙ୍କା।